ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବା। ମୁଁ ଚମ୍ପା ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, Indian government and politics, fundamental rights, ମୂଳ ଅଧିକାର, 20ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ମୂଳ ଅଧିକାର କ'ଣ? ଉତ୍ତର, ସମ୍ବିଧାନ ଦ୍ୱାରା ଦିଆଯାଇଥିବା ମୂଳ ଅଧିକାର। କ୍ୱେଶ୍ଚିନ୍ ନମ୍ବର 2, ମୂଳ ଅଧିକାର କେଉଁ ଭାଗରେ ଅଛି? ଉତ୍ତର, ପାର୍ଟ ତ୍ରିବଲାଇରେ। କ୍ୱେଶ୍ଚିନ୍ ନମ୍ବର 3, ମୂଳ ଅଧିକାର କେଉଁ ଆର୍ଟିକାଲରୁ କେଉଁ ଆର୍ଟିକାଲ ପର୍ଯ୍ୟନ୍ତ? ଉତ୍ତର, ଆର୍ଟିକାଲ 12ରୁ ଆର୍ଟିକାଲ 35 ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 4, ମୂଳ ଅଧିକାର କେତୋଟି? ଉତ୍ତର, ଛଅଟି। କ୍ୱେଶ୍ଚିନ୍ ନମ୍ବର 5, ମୂଳ ଅଧିକାର କାହାଠାରୁ ଦିଆଯାଇଛି? ଉତ୍ତର, ୟୁଏସ୍ଏର ସମ୍ବିଧାନରୁ। କ୍ୱେଶ୍ଚିନ୍ ନମ୍ବର 6, ସମାନତାର ଅଧିକାର କେଉଁ ଆର୍ଟିକାଲରେ? ଉତ୍ତର, ଆର୍ଟିକାଲ 14 ଟୁ 18। କ୍ୱେଶ୍ଚିନ୍ ନମ୍ବର 7, ସ୍ୱାଧୀନତା ଅଧିକାର କେଉଁ ଆର୍ଟିକାଲରେ? ଉତ୍ତର, ଆର୍ଟିକାଲ 19 ଟୁ 22। କ୍ୱେଶ୍ଚିନ୍ ନମ୍ବର 8, ଶୋଷଣ ବିରୋଧୀ ଅଧିକାର କେଉଁ ଆର୍ଟିକାଲରେ? ଉତ୍ତର, ଆର୍ଟିକାଲ 23, 24। କ୍ୱେଶ୍ଚିନ୍ ନମ୍ବର 9, ଧର୍ମ ସ୍ୱାଧୀନତା ଅଧିକାର କେଉଁ ଆର୍ଟିକାଲରେ? ଉତ୍ତର, ଆର୍ଟିକାଲ 25 ଟୁ 28। କ୍ୱେଶ୍ଚିନ୍ ନମ୍ବର 10, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର କେଉଁ ଆର୍ଟିକାଲରେ? ଉତ୍ତର, ଆର୍ଟିକାଲ 29 ଟୁ 30। କ୍ୱେଶ୍ଚିନ୍ ନମ୍ବର 11, ସାମ୍ବିଧାନିକ ଉପଚାର ଅଧିକାର କେଉଁ ଆର୍ଟିକାଲରେ? ଉତ୍ତର, ଆର୍ଟିକାଲ 32। କ୍ୱେଶ୍ଚିନ୍ ନମ୍ବର 12, ଆର୍ଟିକାଲ 32 କାହା ଦ୍ୱାରା ହାର୍ଟ ଆଣ୍ଡ ସୋଲ୍ ବୋଲି କୁହାଯାଉଥିଲା? ଉତ୍ତର, ବି ଆର୍ ଆମ୍ବେଦକର। କ୍ୱେଶ୍ଚିନ୍ ନମ୍ବର 13, ମୂଳ ଅଧିକାର କାହାକୁ ମିଳେ? ଉତ୍ତର, ନାଗରିକମାନଙ୍କୁ, କିଛି ସମସ୍ତଙ୍କୁ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଅଧିକାର ବିଲୋପ ହୋଇଛି? ଉତ୍ତର, ସମ୍ପତ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, right to property. Question number 15, ମୂଳ ଅଧିକାର ସୀମିତ ହୋଇପାରେ କି? ଉତ୍ତର, ହଁ, ଯୁକ୍ତିସଙ୍ଗତ ସୀମା ରହେ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ସ୍ଥିତିରେ ମୂଳ ଅଧିକାର ବନ୍ଦ ହୋଇପାରେ? ଉତ୍ତର, ଜରୁରୀକାଳୀନ ବା ଏମର୍ଜେନ୍ସି ସମୟରେ। କ୍ୱେଶ୍ଚିନ୍ ନମ୍ବର 17, ମୂଳ ଅଧିକାରକୁ କିଏ ସୁରକ୍ଷା କରେ? ଉତ୍ତର, supreme court. Question number 19, sorry, 18, question number 18, writ କ'ଣ? ଉତ୍ତର, ନ୍ୟାୟାଳୟ ଦ୍ୱାରା ଜାରି ହୋଇଥିବା ଆଦେଶ। କ୍ୱେଶ୍ଚିନ୍ ନମ୍ବର 19, ମୂଳ ଅଧିକାରର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ବ୍ୟକ୍ତିର ସ୍ୱାଧୀନତା ଓ ସମାନତା ସୁରକ୍ଷା। କ୍ୱେଶ୍ଚିନ୍ ନମ୍ବର 20, ଲୋକତନ୍ତ୍ରରେ ମୂଳ ଅଧିକାର ଗୁରୁତ୍ୱ କ'ଣ? ଉତ୍ତର, ନାଗରିକଙ୍କ ଅଧିକାରକୁ ସୁରକ୍ଷା କରେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।